କେଉଁ ବାରରେ କେଉଁ କାର୍ଯ୍ୟ କରିବେ, ଯାହାଦ୍ୱାରା ଆପଣ ସେହି କାର୍ଯ୍ୟରେ ସଫଳତା ହାସଲ କରିବେ, ଦେଖନ୍ତୁ ପୁରା ଭିଡ଼ିଓଟି। ରବିବାର, ଦର୍ଶନୀୟ ସ୍ଥାନ ବୁଲାବୁଲି ବା ଭ୍ରମଣ କରିବା ଏହି ବାରରେ ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଏହି ବାରରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ଓ ଗୋରୁ ଗାଈ କିଣାବିକା କରନ୍ତୁ। ସୋମବାର, ଏହି ବାରରେ ମନ୍ଦିର ଦର୍ଶନ, ଶିବ ପୂଜା କରନ୍ତୁ। ବାହାଘର ପାଇଁ କନ୍ୟା ଦେଖା ଓ ଅଳଙ୍କାର ନିର୍ମାଣ ଏବଂ ପରିଧାନ, ବୃକ୍ଷରୋପଣ ଏହି ବାରରେ କଲେ କାର୍ଯ୍ୟ ଶୁଭପ୍ରଦ ହୋଇଥାଏ। ମଙ୍ଗଳବାର, ଯଦି ଆପଣ କିଛି ହାତ ହତିଆର ତିଆରି କରିବାକୁ ଚାହୁଁଛନ୍ତି, ଏଇ ବାରରେ କରନ୍ତୁ। କ୍ରୟ କରିବାକୁ ଚାହୁଁଥିଲେ ମଧ୍ୟ ମଙ୍ଗଳବାର ହେଉଛି ସବୁଠୁ ଭଲ ବାର। ବାଦ ବିବାଦର ସମାଧାନ କରିପାରିବେ ଏବଂ ଅସ୍ତ୍ରୋପଚାର ମଧ୍ୟ ଏହି ବାରରେ କଲେ ଶୁଭ ଫଳ ପ୍ରଦାନ କରିଥାଏ। ବୁଧବାର, ଏହି ବାରରେ ଅଳଙ୍କାର ନିର୍ମାଣ, ଯେକୌଣସି ପ୍ରକାର ବ୍ୟବସାୟ ଆରମ୍ଭ ଓ ଶିଳ୍ପ କାର୍ଯ୍ୟର ଆରମ୍ଭ କଲେ ଶୁଭ ଫଳ ପ୍ରଦାନ କରିଥାଏ। ଗୁରୁବାର, ସାମାଜିକ କାର୍ଯ୍ୟ ନିମନ୍ତେ, ଦେବତା ପ୍ରତିଷ୍ଠା, ବିବାହ କାର୍ଯ୍ୟ, ବ୍ରତ କାର୍ଯ୍ୟ ଓ ପୁରସ୍କାର ବିତରଣ ଏବଂ ଧର୍ମ କାର୍ଯ୍ୟ ପାଇଁ ଏହି ବାର ଅତ୍ୟନ୍ତ ଶୁଭ ହୋଇଥାଏ। ଶୁକ୍ରବାର, ବିଳାସପୂର୍ଣ୍ଣ ଦ୍ରବ୍ୟ ବା ସାମଗ୍ରୀ କ୍ରୟ ନିମନ୍ତେ, ବିବାହ ବ୍ରତ କାର୍ଯ୍ୟ ପାଇଁ ଏହା ଶୁଭ ହୋଇଥାଏ। ଶନିବାର, ଲୁହା ସାମଗ୍ରୀ ଓ କୋଇଲା କ୍ରୟ ପାଇଁ, ସଂକୀର୍ତ୍ତନ କାର୍ଯ୍ୟ ପାଇଁ ଏବଂ ଯାନବାହନ ପାଇଁ ଏହି ବାର ଶୁଭପ୍ରଦ ହୋଇଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖିଥିବାରୁ ଧନ୍ୟବାଦ।